ଚାପୁଡ଼ା ମାରି ହଟହଟା ହେଲା ପ୍ରଶାସନ। ତହସିଲଦାରଙ୍କ ଚାପୁଡ଼ା ପଡ଼ିଲା ମହଙ୍ଗା। ଖବରରୁ ଯାହା ପ୍ରକାଶ ଯେ, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜେନାପୁର ଥାନା ଅଧୀନରେ ଥିବା ପାହାଡ଼ରୁ କିଛି ଗାଡ଼ି କଳାପଥର ବୋଝେଇ କରି ଯାଉଥିବା ସମୟରେ ଧର୍ମଶାଳାର ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ ଚଢ଼େଇଧରା ଫାଣ୍ଡି ନିକଟରେ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରୁଥିଲେ। କାଗଜପତ୍ର ଯାଞ୍ଚ କରୁଥିବା ସମୟରେ କାଗଜପତ୍ରରେ କିଛି ତ୍ରୁଟି ଥିବା ଦେଖି ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଦୁଇ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କରିବା ସହିତ ଚାପୁଡ଼ା ମାରିଥିଲେ। ତାଙ୍କୁ ଟଣାଓଟରା କରିଥିବା ନେଇ ଅଭିଯୋଗ କରିଥିଲେ ଦୁଇ ଡ୍ରାଇଭର। ବିନା କାରଣରେ ଦୁଇ ଡ୍ରାଇଭରକୁ ଚାପୁଡ଼ା ଏବଂ ଟଣାଓଟରା କରିଥିବା ନେଇ ସେମାନେ ତାଙ୍କ ଡ୍ରାଇଭର ମହାସଂଘକୁ ଜଣାଇଥିଲେ। ଡ୍ରାଇଭର ମହାସଂଘ ଏହା ଜାଣି ତୁରନ୍ତ ସେ ସ୍ଥାନରେ ପହଞ୍ଚି ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ସେ ଦୁଇ ଡ୍ରାଇଭରଙ୍କୁ କ୍ଷମା ମାଗିବା ପାଇଁ ଜିଦ୍ ଧରି ବସି ରହିଥିବା ଜାଣିପାରି ପାଖରେ ଥିବା ଫାଣ୍ଡି ଭିତରକୁ ପଶି ଯାଇଥିଲେ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର। ଡ୍ରାଇଭର ମହାସଂଘ ଏହା ଜାଣିପାରି ରାସ୍ତାରୋକ କରିବା ସହିତ ଫାଣ୍ଡିକୁ ମଧ୍ୟ ଘେରାଉ କରିଥିଲା। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ତହସିଲଦାର ଯାଜପୁରର ଏସ୍ଡିପିଓଙ୍କୁ ଜଣାଇଥିଲେ। ଏହା ଜାଣି ନିଜେ ଏସ୍ଡିପିଓ ଏବଂ ତାଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ତୁରନ୍ତ ପହଞ୍ଚି ମହାସଂଘକୁ ବୁଝାସୁଝା କରିବା ପରେ ପରିସ୍ଥିତିକୁ ଆୟତ୍ତ କରାଯାଇଥିଲା।
ରାକେଶ କରଣ।
କ'ଣ ହେଇଛି ଭାଇ?
ମୁଁ ଯାଇଥିଲି କସରୁ। କସରୁ ଏଠୁ ଆମକୁ ଆର୍ ଫର୍ମ ମାଗିଥିଲେ। ଆର୍ ଫର୍ମ ଏଠୁ ଆମେ ଦେଖିଥିଲୁ। ଆର୍ ଫର୍ମର ଡେଟ୍ଟା ଟିକେ ଭୁଲ ଥିଲା ବୋଲିକି ଏଠୁ ସେ ମାଗିଲେ, କହିଲେ ଗାଡ଼ି ଥାନାକୁ ନେଇକି ଚାଲ। ଏଠୁ ଥାନାକୁ ଆମେ ମୁଁ ସାର୍ ନେଇକି ଯାଉଛୁ। ଏଠୁ ନେଇକି ଆଇଲା ଭିତରେ ଏଠୁ ମୁଁ ତଳକୁ ଆସିଲି ହେଲ୍ପରକୁ ମୋ ଜ୍ୟାକେଟ୍ ଫ୍ୟାକେଟ୍ ଦେବା ପାଇଁ। ଏଠୁ ମୁଁ କହିଲେ ଗାଡ଼ିରୁ କ'ଣ ଓହ୍ଲେଇଛ? ଏଠୁ ମୁଁ ବେକରେ ଗାମୁଛା ଥିଲା, ଗାମୁଛାଟାକୁ ଘୋଷାରିଲେ।
କିଏ ଘୋଷାରିଲେ?
ଆମର ତହସିଲଦାର ସାର୍।
ତାପରେ?
ଏଠୁ ଦାଦା ଏଠି ଥିଲେ। ଦାଦା କହିଲେ କ'ଣ ପାଇଁ ମାରୁଛ ଡ୍ରାଇଭରଙ୍କୁ? ଡ୍ରାଇଭରକୁ ମାରିବାକୁ ଆପଣଙ୍କୁ କିଏ କହିଲା? ସେଥିପାଇଁ ତାଙ୍କୁ ଛାଡ଼ିକି କହିଲେ ତମେ ବହୁତ ଗପୁଛ। ତମକୁ ମୋତେ ଏଠୁ ବୋଲେରୋ ପୁରେଇ ଦେଇକି ଜଣେ ଜଗିଲେ, ଆଉ ଦୁଇ ଜଣ ଯାଇକି ଏଠୁ ଦାଦାଙ୍କୁ ଯାଇକି ଘୋଷାରିଲେ। ତାପରେ ମୋତେ ବୋଲେରୋ ପୁରେଇକି ନେଇକି ପଳେଇଥିଲେ ହାଡ଼େ।
ଯାଜପୁରରୁ ସରୋଜ ଧୀରଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।